ଆଜି ସକାଳ 6:30 ବେଳେ ବଲାଙ୍ଗୀର ଇଣ୍ଟରସିଟିରେ ଘର ଲୋକ ଗଲେ ଆମର। ମୁଁ ଆଉ କେଉଁ ରୁମ୍ କି ଆଉ କେଉଁ ଜାଗା ଘରର ପରିଷ୍କାର କରେ ନ କରେ, କିନ୍ତୁ କିଚେନ୍ଟା ମୋର ସବୁବେଳେ କ୍ଲିନ୍ ଆଉ ପରିଷ୍କାର। ଆଉ କିନ୍ତୁ ଘରେ ଏବେ ଭିଡ଼ ଥିଲେ ଆଉ ଛୋଟ ଛୁଆ ଥିଲେ ଯାହା ହେଲେ ବି କିଚେନ୍ରେ ବାସନ ବର୍ତ୍ତନ ବି ବହୁତ ଅଇଁଠା ହୁଏ। ଆଉ କାଲି ରାତିରେ ଯେହେତୁ ଆମେ ମାର୍କେଟ ଯାଇଥିଲୁ, ଘରକୁ ଆସୁ ଆସୁ 9ଟା ବାଜିଥିଲା। ଆସିକି ମୁଁ ଡିନର୍ ବନେଇଥିଲି। ଡିନର୍ ବନେଇକି ଖାଇ ପିଇକି ସବୁ ପ୍ୟାକିଂ ତାଙ୍କ ପାଇଁ କଲାବେଳକୁ ରାତି 12:30 1 ହେଲା। ତ ରାତିରେ ଆଉ ସଫା କାହିଁ କରିବି, ସକାଳେ ମାଜିବି ବୋଲି 6:30 ବେଳେ ଯାଇକି ତାଙ୍କୁ ଷ୍ଟେସନରେ ଛାଡ଼ିକି ଆସିଲି। ଆଉ ମୋତେ ଏତେ ଖରାପ ଲାଗିଲା, ଖରାପ ମାନେ ମୋର ମାନେ ଫିଜିକାଲି ୱିକ୍ ଫିଲ୍ କରିନି କି ଫିଜିକାଲି ପେନ୍ ନୁହଁ, ମେଣ୍ଟାଲି ମନରୁ ଏତେ ଦୁର୍ବଳ ଲାଗିଲା। ଏଇଥର ପୁରା ସପ୍ତାହେ ରହିଗଲେ, ଆସିଥିଲେ ଗତ ଶୁକ୍ରବାର, ଏଇ ଶୁକ୍ରବାର ଗଲେ। ଜମା ମନ ଭଲ ଲାଗିଲାନି ନା। ମୁଁ ଘର ଏବେ ଆସିକି ସନ୍ଧ୍ୟା 6:30 ହେଇଗଲାଣି, 12 ଘଣ୍ଟା ହେଇଗଲାଣି, ନା ମୁଁ ଘର ଝାଡ଼ୁ କରିଛି ନା ବାସନ ବର୍ତ୍ତନ ଧୋଇଛି, ସେମିତି ହିଁ ପଡ଼ିଛି। ରୋଷେଇ ବି ହେଇନି ଆଜି ଆମ ଘରେ। ଲେଙ୍କା ଆଉ ବାହାରୁ ନେଇକି ଆସିଥିଲେ। ମୁଁ ଘରେ କହିଲା ବେଳକୁ ଆଉ ଆମେ ଥିଲାବେଳେ ଚାରିଟା ପାଞ୍ଚଟା ତରକାରୀ କରିଦେଉଥିଲୁ, ଏତେ କାମ କରିଦେଉଥିଲୁ କହିକି କେତେ ମନ ଦୁଃଖ କଲି। ମୁଁ କହିଲି ଏଇଟା ନ୍ୟାଚୁରାଲ୍ ଜିନିଷ, ଏଇଟା ରହିବ 2-3 ଦିନ, ପୁଣି ସେ ନର୍ମାଲ୍ ଲାଇଫ୍କୁ ତ ଆସିବେ। ଆଉ ଯେତେବେଳେ ଯେଉଁ ଇମୋସନ୍ଟା ଆସୁଛି ତାକୁ ଭଲସେ ମାନେ ବାହାର କରିବାକୁ ଦେବା କଥା, ଦବେଇକି ରଖିଲେ ଭଲ ନୁହଁ। ତ ଏବେ କିଚେନ୍ର ଅବସ୍ଥା ହେଉଛି ଏଇଆ, ଏତେ ସାରା ବର୍ତ୍ତନ ପଡ଼ିଛି। ମୁଁ ଏବେ ଫଟାଫଟ ସେଇ ସବୁକୁ କ୍ଲିନ୍ କରିଦେଇକି ଆପଣମାନଙ୍କୁ ମୋ କିଚେନ୍ର ଦୃଶ୍ୟ ଦେଖାଉଛି। ମାନେ ଏତେ ବାସନ ପଡ଼ିଥିଲା ଯେ ଏକାଥରକୁ ମାଜିକି ଏଇଠି ରଖିକି ଧୋଇବା ପାଇଁ ଜାଗା ହେଲାନି ବୋଲି ଆଗେ ଏତିକି ମାଜିକି ରଖିଦେଲି ଏଇ ଡାଲାରେ। ଆଉ ତାପରେ ଏଇଠି ଟିକେ ଜାଗା ଖାଲି ହେଲାରୁ ଆହୁରି ପୁଣି ବଳିଛି ଏତିକି, ଏତିକି ବାସନ ଧୋଇବି।
ଏତିକି ବାସନ ଧୋଇବି, ଏଇଠି ଏପଟେ ବି ମେଞ୍ଚେ ପଡ଼ିଛି, ଗ୍ୟାସ୍ ପୋଛିବି, ଏ ପ୍ଲାଟଫର୍ମ ସଫା କରିବି, ଥାକ ବି ଏପଟ ସେପଟ ହେଇକି ପଡ଼ିକି ଅଳିଆ ହେଇକି ସବୁ ସଜାଡ଼ିବି। ଏଇଟା ଆଉ ଗୋଟେ କଥା ବି, ମୋତେ ଯେତେବେଳେ ମନ ମୋର ଖରାପ ଲାଗୁଥାଏ, ମୋତେ କିଚେନ୍ ସଫାସୁତୁରା ବହୁତ କରି, ମାନେ କିଚେନ୍ ସଫାସୁତୁରା କଲେ ଭଲ, ମାଇଣ୍ଡ ପୁରା ବଢ଼ିଆ ଲାଗେ। କିନ୍ତୁ ଘର ଲୋକଙ୍କଠୁ ଦୂରେଇ ହେବା ଜିନିଷଟା କ'ଣ ମ୍ୟାଚ୍ ହେଇପାରିବନି ନା କୌଣସି, ହଁ, ଏଇ କାମଟା କରିଦେଲେ ସେ ଜିନିଷଟା ଭରପାଇ ହେଇଯିବ କି ସେ ଜିନିଷଟା ଭୁଲିଯିବି, ସେମିତି ନୁହଁ। କାହିଁକି ନା ତା ପାଇଁ ଟାଇମ୍ ଦରକାର, ସେ ଆପେ ଆପେ ମନ ହିଲ୍ ହେବ ତା ପାଇଁ। କିନ୍ତୁ ଏବେ ବାସନ ଧୋଇବାକୁ ଭାରି ଭଲ ଲାଗେ। ଯେତେବେଳେ ମାନେ ମନ ବି ଅଳିଆ ଅଳିଆ ଲାଗୁଥାଏ, ବାସନ ବର୍ତ୍ତନ ଧୋଇକି କିଚେନ୍ କି ବେଡରୁମ୍ ସଫା କରିଦେଲେ ଲାଗେ ଯେମିତି ହଁ, ମନ ବି ପରିଷ୍କାର ହେଇଗଲା ବୋଲି।
ଫାଇନାଲି ଏତେ କାମ କରିଦେଲି, କିଚେନ୍ ସଫା ହେଇଗଲା। ମାନେ ସଫା ମାନେ ଯେଉଁ ଭଳିଆ ଯେଉଁ ରେଟ୍ରେ ଅସନା ହେଇଥିଲା ତାଠୁ ଟିକେ ଭଲ ଦେଖାଗଲା। ବାସନ ଏତେ ସାରା ଧୋଇଛି, ଆ ଭିତରେ ଯେତିକି ଅଛି, ମାନେ ଏଇଟା ଯେତିକି ଦେଖାଯାଉଛି ତାର 3 ଗୁଣା ବାସନ ଏଇଠି। ଡେଚକିଠୁ ଆରମ୍ଭ କରି କଡ଼େଇ ଫଡ଼େଇ ସବୁ। ଏଇଟା ପାଣି ଯେତେବେଳେ ନିଗିଡ଼ି ଯିବ, ଶୁଖିଗଲେ ପୁଣି ଏଇଠିକି ତା ଜାଗାକୁ ଆସିବ। ଶିଳକୁ ବି ଧୋଇଥିଲି, 2-3 ଦିନ ହେଲା ସେମିତି ଡେରିକି ରଖିଥିଲି, ଅଳିଆ ଦେଖାଯାଉଥିଲା। ଆଉ ଭାବୁଛି ଏଇ ସଣ୍ଡେ।